ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ କେତେ ଦିନ ପରେ ପଳେଇ ଆସିଛି ମୁଁ ମୁହଁ ଦେଖାଇବା ପାଇଁ। ଆପଣମାନେ ଭାବୁଥିବେ ମୁଁ ତ ଏକ୍ଜାମ ସରିଲା ପରେ ଆସିଥାନ୍ତି, ପୁଣି ପଳେଇ ଆସିଲି, କାହିଁକିନା ମୋର ପ୍ରାକ୍ଟିକାଲ ଏକ୍ଜାମ ସରିଲାଣି, କିନ୍ତୁ ଥିଓରି ଏକ୍ଜାମ ଅଛି ମେ ମାସରେ। ତ ସେଥିପାଇଁ ମୁଁ ଭାବିଲି ମଝିରେ ମଝିରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭ୍ଲଗ ତ ଆଣିପାରିବି। ଆଉ ଏଇଟା ହେଉଛି ମୋ ସ୍କୁଲ। ଦେଖନ୍ତୁ, ଆମେ ସବୁ ସାଙ୍ଗସାଥି ହେଇକି ବାହାରିଥିଲୁ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥଯାତ୍ରା ଦେଖିବା ପାଇଁ। ଆମେ ଆସିକି ପହଞ୍ଚିଲା ବେଳକୁ ରଥଟଣା ଅଲରେଡ଼ି ଆରମ୍ଭ ହେଇଯାଇଥିଲା। ଏକ୍ଜାମ ମୋର ମେ ମାସରେ ଅଛି, ତ ସେଥିପାଇଁ ମୁଁ ଭାବିଲି ଏତେ ଦିନ ପର୍ଯ୍ୟନ୍ତ କାହିଁକି ବନ୍ଦ କରିବି, ତ ଆପଣମାନଙ୍କ ପାଇଁ ମଝିରେ ମଝିରେ ଗୋଟେ ଗୋଟେ ଭ୍ଲଗ୍ ନେଇ ଆସିବି। ତ ଭ୍ଲଗ୍ କିନ୍ତୁ ଡେଲି ଆଣିପାରିବିନି, ଯେହେତୁ ଏକ୍ଜାମ ଅଛି, ମୁଁ ପଢ଼ାପଢ଼ି କରିବାର ଅଛି। ତ ସେଥିପାଇଁ ମୁଁ 2-3 ଦିନ ଛାଡ଼ି ଛାଡ଼ିକି ଆପଣମାନଙ୍କ ପାଇଁ ଭ୍ଲଗ୍ ନେଇ ଆସିବି। ମହାପ୍ରଭୁଙ୍କର ରଥଟଣା ସମୟର ଦୃଶ୍ୟ ଆପଣମାନେ ଗୋଟେ ଦେଖିଦିଅନ୍ତୁ। ରଥଟଣା ହଉ ହଉ ଆସିଯାଇଥିଲା ଜୋରିଆ ବର୍ଷା। ଦେଖନ୍ତୁ, ମାନେ କୋଉ ରେଟ୍ରେ ମାନେ ବର୍ଷା କାଚିଛି ମୁଁ ବି କହିପାରିବିନି। କୁଆପଥର ପକେଇକି, ଯାହା ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ସେମାନେ ଜାଣିପାରୁଥିବେ କାଲି କେମିତି କୁଆପଥର ପଡ଼ିକି କେମିତି ବର୍ଷା ହେଇଥିଲା। ଆଉ ଆମେ ଏମିତି ସାଙ୍ଗସାଥି ଗ୍ରୁପ୍ ସବୁ ଯାଇଥିଲୁ ବୁଲିବା ପାଇଁ। କୁକୁରିଆ ଭଏସଟା ଆପଣମାନଙ୍କୁ ଆହୁରି କୁକୁରିଆ ଶୁଭୁଥିବ, କାହିଁକିନା ଏବେ ଆମର ଲାଇନ୍ କଟିଯାଇଛି। ସେଇ ଲାଇନ୍ କଟାରେ ବସିକି ମୁଁ ଆପଣମାନଙ୍କ ପାଇଁ ଭଏସ୍ ଦେଉଛି, ସେଥିପାଇଁ କୁକୁରିଆ ଶୁଭୁଛି। ସେଥିପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।